ଆଜି ଆମେ ପୁରା ଜଳଖିଆ ଦୋକାନ ପରି ଖାସ୍ତା ଗୁଲଗୁଲା ଘରେ ବନେଇବା। ଉପରୁ ରହିବ ପୁରା କ୍ରିସ୍ପି ଆଉ ଭିତରୁ ରହିବ ପୁରା ସଫ୍ଟ। ପରଫେକ୍ଟ ଗୁଲଗୁଲା ଘରେ ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର ଗୁଲଗୁଲା ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୁଲଗୁଲା ପାଇଁ ପ୍ରଥମେ ମୁଁ ଏଠି 2 କପ୍ ଅଟା ନେଇଛି। 2 କପ୍ ଅଟାରେ 1 କପ୍ ସୁଜି ନେଇଛି। ଏଠି ମୁଁ 1 କପ୍ ଚିନି ନେଇଛି। ଏଠି ମୁଁ ବ୍ରାଉନ୍ ସୁଗାର ନେଇଛି, ଆପଣମାନେ ଚାହିଁଲେ ନର୍ମାଲ୍ ହ୍ୱାଇଟ୍ ସୁଗାର ନେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ମୁଁ ଖାଇବା ସୋଡ଼ା ନେଇଛି। 1/4 ନେଇଛି ଖାଇବା ସୋଡ଼ା। ଏଠି 2ରୁ 3 ଚାମଚ ତେଲ ଦେଇଛି। ଏଇଠି ସବୁ ସାମଗ୍ରୀକୁ ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା। ଏମିତି ଗୋଳେଇ ସାରିବା ପରେ ଆମେ ଏମିତି ହାତରେ ଅଳ୍ପ ନେଇକି ମୁଠା କରି ଦେଖିବା। ଯେତେବେଳେ ଏମିତି ମୁଠା ହେଇଯାଉଥିବ, ଜାଣିବେ ଯେ ଗୁଲଗୁଲା ପାଇଁ ପରଫେକ୍ଟ ଅଟା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ପାଣି ଦେଇକି ଗୋଳେଇବା। ଏଇ ଦେଖନ୍ତୁ, ଯେଉଁ କପ୍ରେ ମୁଁ ନେଇଥିଲି ମାପିକି ସୁଜି ବା ଅଟା ନେଇଥିଲି ମାପିକି, ସେଇଥିରେ ପାଣି ନେଇଛି 1 କପ୍। ସେଇ ପାଣିରେ ଆମେ ଗୋଳେଇବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକାଥରକେ ପାଣି ଦେଇଦେଲେ ପାଣିଆ ହେଇଯିବ, ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏଇଠି ମୁଁ ପାନମଧୁରୀ ଦେଇଦେଇଛି, 1 ବଡ଼ ଚାମଚ ପାନମଧୁରୀ ଦେଇଛି। ଏଠି ଗୁଲଗୁଲା ପାଇଁ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଅଟା ଚକଟାଠୁ ଟିକେ ପତଳା କରିବା ଆମେ, ବେଶୀ ମୋଟା କରିବାନି, ଅଟା ଚକଟା ଭଳିଆ କରିବାନି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଚକଟି ନେଇଛି। ଅଟା ଚକଟାର କନସିଷ୍ଟେନ୍ସି ଏମିତି ହିଁ ରଖିବା। ଦେଖନ୍ତୁ, ମୁଁ 1 କପ୍ ପାଣି ନେଇଥିଲି, ସେଇଥିରୁ ଅଧା କପ୍ ପାଣି ଲାଗିଲା ମୋର। ଅଧା କପ୍ ପାଣିରେ ଅଟା ଚକଟା ରେଡ଼ି ହେଇଗଲା। ଏବେ 15 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବା, ଯେମିତିକି ସବୁ ମିଶିଯିବ। ଏଇଠି 15 ମିନିଟ୍ ପରେ ମୁଁ ହାତରେ ଅଳ୍ପ ରିଫାଇନ୍ ତେଲ ଲଗେଇ ନେଇଛି। ରିଫାଇନ୍ ତେଲ ଲଗାଇବା ଦ୍ୱାରା ହାତରେ ଲାଗିବନି ଅଟା, ଏମିତି ଭଲ ଭାବରେ ଗୋଲ ସେପ୍ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଗୋଲ ସେପ୍ ଦେଇଦେଇଛି। ଏଇଠି ଆମେ ଜାଣିବା ଯେ ଗୁଲଗୁଲା ପାଇଁ ଅଟା ପରଫେକ୍ଟ ରେଡ଼ି ହେଇଯାଇଛି। ଗୁଲଗୁଲା ଛାଣିବା ପାଇଁ ଏଇଠି ମୁଁ ଗ୍ୟାସ୍ରେ ତେଲ କରି ବସେଇ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏବେ ସେଥିରେ ଆମେ ହାତରେ ଗୋଲ ସେପ୍ ଦେଇଥିବା ଗୁଲଗୁଲାକୁ ଏମିତି ଗୋଟି ଗୋଟି କରି ଦେବା। ଏଇଠି ଦେଖନ୍ତୁ, ଗୁଲଗୁଲା ଏମିତି ଫାଟି ଯାଇଛି। ଏମିତି ଫାଟିବା ଦ୍ୱାରା ଆମେ ଜାଣିବା ଯେ ଗୁଲଗୁଲା ପରଫେକ୍ଟ ଖାସ୍ତା ହେଇଛି। ଏମିତି ଫାଟିବା ଦ୍ୱାରା ଭିତରୁ ଭଲ ଭାବରେ ସିଝିଯିବ ଗୁଲଗୁଲା, ଭିତରୁ ନରମ ରହିବ, ଉପରୁ କ୍ରିସ୍ପି ରହିବ। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଜଳଖିଆ ଦୋକାନ ପରି ଲାଗିବ। ଏବେ ଗୁଲଗୁଲା ଗୁଡ଼ିକୁ ଆରପଟକୁ ଓଲଟେଇ ଦେବା। ଗୁଲଗୁଲା ଯେତେବେଳେ ଆମେ ଛାଣୁଛେ, ସବୁବେଳେ ଧ୍ୟାନ ରଖିବା, ଗୁଲଗୁଲା ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବା, ନହେଲେ ହାଇ ଫ୍ଲେମ୍ରେ ଛାଣିଲେ ଗୁଲଗୁଲା ଜମା ବି ଭଲ ହେବନି, କଞ୍ଚା ରହିବ ଭିତରୁ। ଏଇଠି ଏମିତି ସବୁ ଗୁଲଗୁଲା ଗୁଡ଼ିକୁ ମୁଁ ଛାଣି ନେଇଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର।